ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂଜା ପେଣ୍ଡାଲ ବୁଲିଲେ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହିସାବରେ ବୁଲିବେ। ଅନ୍ୟାନ୍ୟ ଦଳର ନେତୃବୃନ୍ଦ ଏବଂ ଅନ୍ୟାନ୍ୟ ଦଳର ନେତୃତ୍ୱ ଯେଉଁମାନେ ନେଉଛନ୍ତି ଏବଂ ଦଳର ନେତୃତ୍ୱ ଯେଉଁମାନେ ନେଉଛନ୍ତି, ସେମାନେ ବି ତାଙ୍କର ପୂଜା ପେଣ୍ଡାଲ ବୁଲିପାରିବେ, ଆଞ୍ଚଳିକ ସ୍ତରରୁ ନେଇକି ରାଜ୍ୟ ନେତୃତ୍ୱ ପର୍ଯ୍ୟନ୍ତ। ଯେତେବେଳେ ଖାଦ୍ୟଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହୁଛନ୍ତି ଯେ ନବୀନ ପଟ୍ଟନାୟକ କପି ପେଷ୍ଟ କରୁଛନ୍ତି, ନବୀନ ପଟ୍ଟନାୟକ 24 ବର୍ଷ ଲୋକଟାକୁ, 24 ବର୍ଷ ଯିଏ ମୁଖ୍ୟମନ୍ତ୍ରୀ ତାଙ୍କୁ ଫଲୋ କରାଯାଏ ନା 3 ମାସର ମୁଖ୍ୟମନ୍ତ୍ରୀ ଫଲୋ କରନ୍ତି? ଯେତେବେଳେ ଆମେ ପୁରୁଣା ନେତୃତ୍ୱ ଯେଉଁମାନେ ନେଇଯାଇଛନ୍ତି ତାଙ୍କୁ ଆମେ ଆଦର୍ଶ କରୁଛୁ, ନୀତି ଆଦର୍ଶରେ ନେଉଛୁ, ତାଙ୍କର କାର୍ଯ୍ୟକଳାପକୁ ଦେଖୁଛୁ, କେଉଁଟା ତାଙ୍କର ଭଲ ତାକୁ ନେଇକି କରୁଛୁ। ନବୀନ ପଟ୍ଟନାୟକ ଦୀର୍ଘ ବର୍ଷ ହେଲା ଆପଣ ଦେଖିବେ କଟକ ଦଶହରା ବୁଲୁଥିଲେ, ଏଇଠି ଭୁବନେଶ୍ୱର ପୂଜା ମଣ୍ଡପ ବୁଲନ୍ତି। ଏ ବର୍ଷ ଚର୍ଚ୍ଚା ହେବାର କାରଣ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଅଛନ୍ତି। ତେଣୁକରି କପି ପେଷ୍ଟ କଥା ଯେଉଁ କହୁଛନ୍ତି ଖାଦ୍ୟଯୋଗାଣ ମନ୍ତ୍ରୀଙ୍କର, ସିଏ ଯେଉଁ ବିଭାଗର ମନ୍ତ୍ରୀ ଅଛନ୍ତି, ଓଡ଼ିଶାର କାମ କରିବା ପାଇଁ, ଓଡ଼ିଶାର ଉନ୍ନତି କରିବା ପାଇଁ ଖାଦ୍ୟ ବ୍ୟବସ୍ଥାକୁ ଏବଂ ଖାଦ୍ୟ ସାମଗ୍ରୀ ଜାତୀୟକୁ ସୁନିୟନ୍ତ୍ରିତ ନ କରି ସିଏ ବିରୋଧୀ ଦଳଙ୍କର କ'ଣ ବୟାନବାଜି ଦେବା, ବିଜୁ ଜନତା ଦଳ ବୟାନବାଜା, ଏହା ହେଉଛି ବୃଥା। ସିଏ ଆଜି ଆଳୁ ରେଟ୍ ସମାଧାନ କରିପାରୁନାହାନ୍ତି। ଆଳୁ ରେଟ୍ ଆଜି ବି 30-35 ଟଙ୍କାରେ ଲୋକମାନେ କିଣୁଛନ୍ତି। ପିଆଜ ରେଟ୍ 70 ଟଙ୍କା ଅଛି। ଖାଇବା ତେଲ ରେଟ୍ 20 ଟଙ୍କା 30 ଟଙ୍କା ବଢ଼ିଗଲା ମାସେ ଭିତରେ। ତେଣୁ ଲୋକମାନେ ଛି ଛି କରୁଛନ୍ତି ଏବଂ ଲୋକମାନେ ହୀନସ୍ତା ଭିତରେ ଅଛନ୍ତି। ତାକୁ ସମାଧାନ ନ କରି ଏଠି କପି ପେଷ୍ଟ ସରକାର। ଆଳୁ ତାଙ୍କର ଗୋଟେ କହିଥିଲେ ଆଳୁ ଆମେ ଯୋଗାଇ ଦେବୁ ନାଫେଡ଼ ମାଧ୍ୟମରେ, ଆଳୁ ଟ୍ରେନ୍ ଆମର ଆସିବ, ତାର କୁଆଡ଼େ ଗଲା ସେ ଆଳୁ ଟ୍ରେନ୍? କେଉଁଠି ଅଟକିଗଲା, କେଉଁଠି ରହିଗଲା, ତାକୁ ଦେଖନ୍ତୁ। ଲୋକମାନଙ୍କର ଯେଉଁ ଲୋକ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି ଶାସକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ଯେଉଁ ମନ୍ତ୍ରୀ କରିଛନ୍ତି କୃଷ୍ଣ ପାତ୍ରଙ୍କୁ, ସେ ବିଭାଗଟି ସୁରୁଖୁରୁରେ କରନ୍ତୁ ଏବଂ ନବୀନ ପଟ୍ଟନାୟକ ଯାହା ଯାହା କାମ କରିଥିଲେ ସେ ଯେଉଁ ବିକଶିତ ଓଡ଼ିଶାକୁ ଆଉ ଦୁଇ ପାଦେ ସେ ଆଗକୁ ନିଅନ୍ତୁ, ଭଲ ହେବ।